ଉପନିର୍ବାଚନ ପାଇଁ କ୍ୟାମ୍ପେନିଂରେ କମ୍ପୁଛି ଝାରସୁଗୁଡ଼ା। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ପ୍ରଚାର। ଦୀପାଳିଙ୍କୁ ସମର୍ଥନ କଲା କିଷାନ ସମାଜ। ସେପଟେ ବିଜେପି ବାରମ୍ବାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ, ସିଇଓଙ୍କୁ ଫେରାଦ ହେଲା ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନରେ ସବୁ ବୁଥରେ କରାଯିବ ୱେବକାଷ୍ଟିଂ। ଭୋଟିଂ ବେଳେ ସିଧାସଳଖ ଦେଖିପାରିବେ ନିର୍ବାଚନ ଅଧିକାରୀ। 40% ସମ୍ବେଦନଶୀଳ ବୁଥ୍ ଚିହ୍ନଟ। ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଥିବା କହିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସ୍ୱପ୍ନ ସାକାର କରୁଛି 5ଟି ସ୍କୁଲ। ଆଜି ତୃତୀୟ ପର୍ଯ୍ୟାୟ ରୂପାନ୍ତରିତ ସ୍କୁଲ ଲୋକାର୍ପଣର ପଞ୍ଚମ ଦିନ। କିଛି ସମୟ ପରେ 5ଟି ଜିଲ୍ଲାର 323ଟି ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜର ସର୍ବାଧିକ 100, ନବରଙ୍ଗପୁରର 78, ବୌଦ୍ଧର 23, ଖୋର୍ଦ୍ଧା ଓ ବରଗଡ଼ ଜିଲ୍ଲାର 62ଟି ସ୍କୁଲ ହେବ ଲୋକାର୍ପିତ। ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି। ଶେଷ ଦିନରେ ଦ୍ରୌପଦୀ ମୁର୍ମୁଙ୍କର ଥିଲା ଅନେକ କାର୍ଯ୍ୟକ୍ରମ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଦେଇଥିଲେ ଯୋଗ, ରଖିଲେ ଦୀକ୍ଷାନ୍ତ ଭାଷଣ। ପ୍ରାଚୀନ ଜନଜାତିର ପ୍ରତିନିଧିଙ୍କୁ ଭେଟି କଲେ ଆଲୋଚନା। ସମ୍ବଲପୁର କୁଚିଣ୍ଡାରେ ଶିକ୍ଷକଙ୍କ ଗଳାକାଟି ହତ୍ୟା। ଖର୍ଲା ନଦୀ ନୂଆ ବ୍ରିଜ୍ ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ ମନ୍ତ୍ରୀମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୃଥ୍ୱୀରାଜ ମହାନନ୍ଦ। ହତ୍ୟାର କାରଣ ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି। ଆଶ୍ରମ ମଧ୍ୟରେ ପୁଷ୍ଟିକର ମାଣ୍ଡିଆ ଚାଷ। ଶସ୍ୟ ଶ୍ୟାମଳା ନିଆଳି ନୂଆଗାଁ ଅଞ୍ଚଳର ଅର୍କତୀର୍ଥ ଆଶ୍ରମ ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ବାବାଙ୍କୁ କରିଛି ଅନୁପ୍ରାଣିତ। 2 ଏକର ଜମିରେ ବାବା ବିଶ୍ୱମ୍ବର କରିଛନ୍ତି ଚାଷ। ଅଞ୍ଚଳବାସୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ଲଘୁଚାପ, 9 ତାରିଖ ସକାଳେ ଅବପାତ, ପରେ ଗଭୀର ଅବପାତ ହୋଇ ନେଇପାରେ ବାତ୍ୟାର ରୂପ। ପାଣିପାଗ କେନ୍ଦ୍ରର ସୂଚନା। ଏବେ ସୁଦ୍ଧା ଗତିପଥ ହୋଇନି ସ୍ପଷ୍ଟ। ଉପକୂଳ ପାଇଁ ନାହିଁ ଆଲର୍ଟ। ସେପଟେ ଆଜିଠୁ ବଢ଼ିବ ତାତି, କମିବ କାଳବୈଶାଖୀ ବର୍ଷା। ଭକ୍ତିମୟ ପରିବେଶରେ ଆରାଧ୍ୟ ଦେବୀଙ୍କ ପୂଜାର୍ଚ୍ଚନା। ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ଭଞ୍ଜନଗର। ମାଙ୍କ ସାହି ପରିକ୍ରମା ବେଳେ ଢୋଲ ବାଦ୍ୟରେ ପ୍ରକମ୍ପିତ ଗଗନ ପବନ। କାଲି ଭଞ୍ଜୋଦୟ ଓ ବାପାଘର ଦେଶୀ ବେହେରା ସାହି ବୁଲି ଯାଇଥିଲେ ମା। ଧୂପ ଦୀପ ନୈବେଦ୍ୟ ଅର୍ପଣ କରିଥିଲେ ଭକ୍ତ।